ଦୀର୍ଘ 3 ବର୍ଷ ହେଲା କୋଭିଡ ମହାମାରୀ ସାରା ବିଶ୍ୱରେ ତାଣ୍ଡବ ରଚି ଚାଲିଥିବା ବେଳେ ଏହାର ଦୂରଗାମୀ ପ୍ରଭାବ ନେଇ ଗବେଷଣା ଜାରି ରହିଛି। ଜଣେ ରୋଗୀ କୋଭିଡରେ ଆକ୍ରାନ୍ତ ହୋଇ ଭଲ ହେବା ପରେ ଯେ ସମ୍ପୂର୍ଣ୍ଣ ମୁକ୍ତ ହେଲା, ଏକଥା ଭାବିବା ଭୁଲ, କାରଣ କୋଭିଡ ଆକ୍ରାନ୍ତଙ୍କ ପାଖରେ ଏହାର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଛି। ଏବେ ଗବେଷଣାରୁ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ସେତିକି ସାଂଘାତିକ ଯେତିକି ଚିନ୍ତାଜନକ ବି। କୋଭିଡ ଯୋଗୁଁ ପୁରୁଷଙ୍କ ମଧ୍ୟରେ ସିମେନ୍ ବା ବୀର୍ଯ୍ୟର ଗୁଣବତ୍ତା କମୁଛି। ପାଟନା ଏମ୍ସର ଗବେଷଣା ଏହା ସ୍ପଷ୍ଟ କରିଛି। 30 କୋଭିଡ ଆକ୍ରାନ୍ତ ପୁରୁଷଙ୍କ ସିମେନ୍କୁ ନେଇ ଗବେଷଣା ହୋଇଥିବା ବେଳେ ଏମାନଙ୍କ ବୟସ 19ରୁ 43 ଭିତରେ। ଏହି ରୋଗୀମାନେ ଏମ୍ସ ପାଟନାରେ ଅକ୍ଟୋବର 2020 ଏବଂ ଏପ୍ରିଲ 2021ରେ ଚିକିତ୍ସିତ ହୋଇଥିଲେ। ସିମେନ୍ ଉପରେ କୋଭିଡର ପ୍ରଭାବ ନେଇ ଗବେଷଣା report Cureus Journal of Medical ସାଇନ୍ସରେ ପ୍ରକାଶ ପାଇଛି। ଏଥିରେ ଶୁକ୍ରାଣୁ ସଂରକ୍ଷଣ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ଦୀର୍ଘ 3 ବର୍ଷ ହେଲା କୋଭିଡ ମହାମାରୀ ସାରା ବିଶ୍ୱରେ ତାଣ୍ଡବ ରଚି ଚାଲିଥିବା ବେଳେ ଏହାର ଦୂରଗାମୀ ପ୍ରଭାବ ନେଇ ଗବେଷଣା ଜାରି ରହିଛି। ଜଣେ ରୋଗୀ କୋଭିଡରେ ଆକ୍ରାନ୍ତ ହୋଇ ଭଲ ହେବା ପରେ ଯେ ସମ୍ପୂର୍ଣ୍ଣ ମୁକ୍ତ ହେଲା, ଏକଥା ଭାବିବା ଭୁଲ, କାରଣ କୋଭିଡ ଆକ୍ରାନ୍ତଙ୍କ ପାଖରେ ଏହାର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଛି। ଏବେ ଗବେଷଣାରୁ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ସେତିକି ସାଂଘାତିକ ଯେତିକି ଚିନ୍ତାଜନକ ବି। କୋଭିଡ ଯୋଗୁଁ ପୁରୁଷଙ୍କ ମଧ୍ୟରେ ସିମେନ୍ ବା ବୀର୍ଯ୍ୟର ଗୁଣବତ୍ତା କମୁଛି। ପାଟନା ଏମ୍ସର ଗବେଷଣା ଏହା ସ୍ପଷ୍ଟ କରିଛି। 30 କୋଭିଡ ଆକ୍ରାନ୍ତ ପୁରୁଷଙ୍କ ସିମେନ୍କୁ ନେଇ ଗବେଷଣା ହୋଇଥିବା ବେଳେ ଏମାନଙ୍କ ବୟସ 19ରୁ 43 ଭିତରେ। ଏହି ରୋଗୀମାନେ ଏମ୍ସ ପାଟନାରେ ଅକ୍ଟୋବର 2020 ଏବଂ ଏପ୍ରିଲ 2021ରେ ଚିକିତ୍ସିତ ହୋଇଥିଲେ। ସିମେନ୍ ଉପରେ କୋଭିଡର ପ୍ରଭାବ ନେଇ ଗବେଷଣା report Cureus Journal of Medical ସାଇନ୍ସରେ ପ୍ରକାଶ ପାଇଛି। ଏଥିରେ ଶୁକ୍ରାଣୁ ସଂରକ୍ଷଣ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି।